ମମତାଙ୍କ ସହ କଥା ହେଲେ ମୋହନ, ଆଳୁ ଯୋଗାଇ ଦେବାକୁ କଲେ ଅନୁରୋଧ। ସଙ୍କଟରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏପଟେ 3 କିଲୋକୁ 100 ଟଙ୍କାରେ ଆଳୁ କିଣିବାକୁ ଖୁଚୁରା ବିକ୍ରୟ କେନ୍ଦ୍ରରେ ଭିଡ଼। ଗ୍ରାଉଣ୍ଡ ଜିରୋରେ ଆଳୁ ଦରର ରିଆଲିଟି ଚେକ୍ କଲା କନକ ନ୍ୟୁଜ୍। ରେଳ ବଜେଟକୁ ନେଇ ବିଜେଡି ଦୁଇ ଫାଳ, ଦୁଇ ସାଂସଦଙ୍କର ଭିନ୍ନ ଭିନ୍ନ ବୟାନ। ମାନସ ମଙ୍ଗରାଜ ସମାଲୋଚନା କରିଥିବା ବେଳେ ସମର୍ଥନରେ ବାହାରିଲେ ସୁଜିତ କୁମାର। ମମତାଙ୍କ ପଥକୁ ଅନୁସରଣ କରୁଛନ୍ତି କି ସୁଜିତ, ବଢ଼ିଲା ଚର୍ଚ୍ଚା। କିଟିମିଟି ଅନ୍ଧାରରେ ବରଗଡ଼ ହସ୍ପିଟାଲ। ବିଜୁଳି କଟିଯିବା ପରେ ଜେନେରେଟର ନଥିବାରୁ 3 ଘଣ୍ଟା ଧରି ଅନ୍ଧାର ଭିତରେ ରହିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆଲୁଅରେ ଡାକ୍ତରଙ୍କ କ୍ୟାବିନ୍, ରୋଗୀ ସେବା ବାଧାପ୍ରାପ୍ତ। ମିଛ ମାମଲା କରି ଫସିଗଲେ ବଡ଼ଚଣାର ପୂର୍ବତନ ଆଇଆଇସି ଦୀପକ ଜେନା। ବ୍ୟବସାୟୀ ଦୁବାଇଲେ ମାମଲା ବଡ଼ଚଣାରେ। ତଦନ୍ତ ପରେ ଥାନାବାବୁଙ୍କୁ 5 ଲକ୍ଷ ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। ପାଣ୍ଡିଆନଙ୍କ ପାଇଁ ମହଙ୍ଗା ପଡ଼ିଲା ହେଲିକପ୍ଟର ବୁଲା। ବେଆଇନ ଭାବେ ବୁଲିଥିବାରୁ ଖର୍ଚ୍ଚର ହେବ ଖୋଲତାଡ଼। ତଦନ୍ତ ପରେ ହେବ ଦଣ୍ଡବିଧାନ। ସପକ୍ଷରେ ବାହାରିଲେ ବିଜେଡି ନେତା। କନକ ନ୍ୟୁଜ୍ର ମହାପ୍ରଭାବ। ଖଣି ପାଣ୍ଠି ଦୁର୍ନୀତିର ହେବ ତଦନ୍ତ। ଖାଇଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବନ୍ଧା ହେବେ ଦୁର୍ନୀତିଗ୍ରସ୍ତ। ବିଭାଗୀୟ ମନ୍ତ୍ରୀ କହିଲେ ଚାଲିଛି ତର୍ଜମା, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବେନି ସରକାର। ଏବଂ ବାଂଲାଦେଶ ସଙ୍କଟ ପରେ ବୁଲା ବିକାଳିଙ୍କ ଉପରେ ସରକାରଙ୍କର ଆଖି। ଖୁବ୍ ଶୀଘ୍ର ଚିହ୍ନଟ ହେବେ ଅନୁପ୍ରବେଶକାରୀ। ପରିଚୟପତ୍ର ନଥିଲେ ଫେରିବେ ସ୍ୱଦେଶ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା।